ଧରିବ ଗୁଗୁଲ। ଏଣିକି ଅପରାଧ ଘଟାଇ ଖସି ପାରିବେନି ଅପରାଧୀ। ହାଇଟେକ୍ ଉପାୟରେ ଅପରାଧୀଙ୍କୁ ଧରିବ ପୁଲିସ। ହାଇଦ୍ରାବାଦ ପୁଲିସ ମଡେଲ ଆପଣାଇବ Commissionerate Police. Artificial intelligence, video synopsis ଓ ଭିଡିଓ ଆନାଲିଟିକ୍ସ ପଦ୍ଧତି ବ୍ୟବହାର କରାଯିବ। ଗୁଗୁଲ ମ୍ୟାପିଂ ଜରିଆରେ ଅପରାଧ ନିୟନ୍ତ୍ରଣ ପାଇଁ ହୋଇଛି ଯୋଜନା। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଲାଗିବ high technology system. Unified command and control ସେଣ୍ଟରରୁ ରଖାଯିବ ନଜର। ଜନସାଧାରଣଙ୍କ ସୁରକ୍ଷା ପାଇଁ ଏହା 24 ଘଣ୍ଟା କାର୍ଯ୍ୟ କରିବ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି IT expert Prashant Sahu. ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ କମିଶନରେଟ୍ ପୋଲିସ ତରଫରୁ ଯେଉଁ ଯୋଜନା କରାଯାଇଛି, ହାଇଟେକ୍ ଉପାୟରେ ଅପରାଧୀଙ୍କୁ ଧରିବ ପୋଲିସ, ଗୁଗୁଲ ମ୍ୟାପିଂ ଜରିଆରେ କେମିତି ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ଟିକେ ଟେକ୍ନିକାଲି ବୁଝାଇ କୁହନ୍ତୁ ଶ୍ରୀଯୁକ୍ତ ସାହୁ।
ହଁ, ଦେଖନ୍ତୁ, ଏଟାକୁ କହନ୍ତି ଆକ୍ଚୁଆଲି ଯୋଉ ଜିଓ ମ୍ୟାପିଂ ବୋଲି। ଜିଓ ମ୍ୟାପିଂ ଟା କଣ ନା, ଧରନ୍ତୁ କ୍ରାଇମ ରେକର୍ଡ ସର୍ଚ୍ଚ କରାଯାଏ। ଧରନ୍ତୁ 6 ବର୍ଷ, 5-6 ବର୍ଷର ରେକର୍ଡ ସର୍ଚ୍ଚ କରାଯାଏ। ଗୋଟେ ମିନିଟ। 5-6 ବର୍ଷର ରେକର୍ଡ ସର୍ଚ୍ଚ କରାଯାଏ। ସେ ରେକର୍ଡରୁ ଜଣାଯାଏ ଯେ କୋଉ ଏରିଆରେ କେମିତି କ୍ରାଇମ ହଉଛି, କେମିତି କଣ ହଉଛି।
ଶ୍ରୀଯୁକ୍ତ ସାହୁ, ଏଥିରେ Unified Command and Control Centre ୟାର କାମ କ'ଣ ରହିବ, ଇଏ କେମିତି ଅପରେଟ୍ କରିବ, ଟିକେ ବୁଝାଇ କୁହନ୍ତୁ ତ।
ଦେଖନ୍ତୁ, ସେ ଯୋଉ ଏଇଟା ଯୋଉଟା ଯୋଉ ସେଣ୍ଟର ରହିବ, ସେଠି କଣ ହବ ନା ରିଅଲ ଟାଇମ ସିସିଟିଭି କ୍ୟାମେରାରୁ ଇନପୁଟ ଆସୁଥିବ। ସେଥିରେ ସିସିଟିଭିରୁ ଯେତେବେଳେ ଇନପୁଟ ଆସିବ, ଆସିଲେ ଏଠି କୋଉ ଏରିଆରେ କଣ ହଉଛି କଣ ଟୋଟାଲ ଜଣା ପଡିବ। ତାପରେ ଏଇ ଯୋଉ ଏଇଥିରେ କଣ ହବ, ଯୋଉ ରିପୋର୍ଟ ଗୁଡା ଆସିବ, ଯୋଉ ମାନେ ଆପଣ ଜିଓ ମ୍ୟାପିଂ ରେ ଗୋଟେ।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଏକଥା ମଧ୍ୟ କୁହାଯାଉଛି ଯେ ଇଏ ଯେଉଁ ସେଣ୍ଟର କାମ କରିବ, ତା ପୂର୍ବରୁ ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ହାଇ ଟେକ୍ନୋଲୋଜି ସିଷ୍ଟମ ଲଗାଯିବ। କ'ଣ ଏ high technology system?
High technology system ହେଲା ଯୋଉ ସିସିଟିଭି ସବୁ ଲାଗିବ। ସିସିଟିଭି ଯୋଉଥିରେ ଧରନ୍ତୁ ଆପଣଙ୍କର ଜଣେ ସେପଟେ ଯାଉଥିବ, ଯଦି ଗୋଟେ କିଛି ଗୋଟେ କ୍ରିମିନାଲ ଥିବ, ତାର ଟୋଟାଲ ହାଇ ପାୱାର ସିସିଟିଭି ଲାଗିଥିବ, ଯୋଉଥିରେ ପୁରା ଜୁମ୍ କରିକି ତାର ଫେସ୍ ଯାଏ ବି ଜାଣି ହବ ଯେ କିଏ ସେଇଟା, କିଏ ଯାଇଛି ସେପଟେ।
ହଁ ହଁ ହଁ
ତାପରେ ବି ସେଥିରେ ଯୋଉ କ୍ୟାମେରାରେ ବି ଏଆଇ ଟେକ୍ନୋଲୋଜି ଥିବ, ଏନାବଲ ଥିବ, ଯୋଉଥିରେ କଣ ହବ ନା ଜଣା ପଡିଯିବ ଯେ ଆକ୍ଚୁଆଲି କିଛି ଗୋଟେ କୋଉ ଟାଇପରେ କଣ ହବ। ଧରନ୍ତୁ ଗୋଟେ ଜାଗାରେ ବେଶୀ ଲୋକ ଗହଳି ଅଛନ୍ତି, କଣ ହଉଛି, ଅଟୋମେଟିକ ଏଥିରେ ଜଣା ପଡିଯିବ। ଆଉ ଯୋଉ ଜିଓ ମ୍ୟାପିଂ ଯୋଉଟା ମୁଁ କହୁଥିଲି, ଜିଓ ମ୍ୟାପିଂ କଣ ଆକ୍ଚୁଆଲି ନା ସେ କଣ ହବ ନା ସେଥିରେ ଯୋଉ 7 ବର୍ଷର 8 ବର୍ଷର କ୍ରାଇମ ରିପୋର୍ଟରୁ କଣ ହବ ନା ସେଥିରୁ ଜଣା ପଡିବ ଯେ କୋଉ କୋଉ ଏରିଆରେ କେମିତି କ୍ରାଇମ ହଉଛି। ଚାରିଟା ପାର୍ଟ ଅଛି ତାର। ଗୋଟେ ହେଲା କ୍ରିମିନାଲ, ଆଉ ଗୋଟେ ହେଲା ଲୋକେସନ, ଆଉ ଗୋଟେ ହେଲା ଆପଣଙ୍କର କୋଉ ପ୍ରକାର କ୍ରାଇମ। ଏଇ ଚାରିଟା ଜିନିଷକୁ ସେମାନେ ଦେଖିକି ସେ କଣ କରିବେ ନା ରିପୋର୍ଟିଂ କରିଦେବେ ଯେ ଆନାଲାଇଜ ଆଉ ଭିଜୁଆଲାଇଜ କରିବେ ଯେ କୋଉ ଏରିଆରେ ଆକ୍ଚୁଆଲି କ୍ରାଇମ ବେଶୀ ହଉଛି।
ବିଲକୁଲ, ଏବଂ ୟାକୁ ପୁରା ୱେଲ୍ ପ୍ଲାନ୍ ଡିଜାଇନ କରିବାକୁ ପଡ଼ିବ ଯେମିତି ଆପଣ କହୁଛନ୍ତି, ଏବଂ ତା ପୂର୍ବରୁ ହାଇ ଟେକ୍ନୋଲୋଜି ସିଷ୍ଟମ ମଧ୍ୟ ଟ୍ୱିନ୍ ସିଟିରେ ଲଗାଯିବ। ପୁରା ହାଇଦ୍ରାବାଦ ପୋଲିସ ଯେଉଁ ଢଙ୍ଗରେ କାମ କରେ, ସେଇଭଳି ଢଙ୍ଗରେ କାମ କରିବ କମିଶନରେଟ୍ ପୋଲିସ। ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଗୁଗୁଲ ମ୍ୟାପିଂ ଜରିଆରେ ଅପରାଧୀଙ୍କୁ ନିୟନ୍ତ୍ରଣ କରାଯିବ। ତେଣୁ ସାବଧାନ, ଅପରାଧୀ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରିବ ପୋଲିସ ଏଇ ହାଇଟେକ୍ ସିଷ୍ଟମରେ ଗୁଗୁଲ ମ୍ୟାପିଂ ଜରିଆରେ, ଏବଂ ଏଥିପାଇଁ ଟେକ୍ନିକାଲ ହେଲ୍ପ ମଧ୍ୟ ଲୋଡ଼ିଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।